ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ଆଉ ତ ଆଗକୁ ଆସୁଛି ରଥଯାତ୍ରା। ହାପି ରଥଯାତ୍ରା ସମସ୍ତଙ୍କୁ। ଆଉ ଦେଖନ୍ତୁ, ତ ଏଇଟା ହେଉଛି ସଣ୍ଡେ ସଟରଡେର ବ୍ଲଗ୍ଟା। ତ ସେଦିନ ମୁଁ ମୋର ସବୁ ରୋଷେଇବାସ ତ ଅଲରେଡ଼ି ସରିଯାଇଥିଲା ଘରକୁ, କାହିଁକିନା ଭାଇ କହିଥିଲା ଆସିବ ବୋଲିକା। ସିଏ ଯିବ ନା, ତା'ର ବାଙ୍ଗଲୋର ଯିବ। ମୁଁ ଭାବିଥିଲି ବାଙ୍ଗଲୋର ସିଏ ରହୁଛି ବୋଲିକା, ଏଥର କହିଲା ନାଇଁ, ମୁଁ ଚେନ୍ନାଇ ଯାଇଛି ହେରି। ତ ଯିବ ବୋଲି, ଆସିବ ବୋଲି କହିଲା। ତା ପାଇଁ ସବୁ ରୋଷେଇବାସ ରେଡ଼ି ହେଇ ଥୁଆ ହେଇଛି। ଦେଖନ୍ତୁ, ଆଦିର ଯେଉଁ ନଖରା, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ସିଏ ଦିଦି ସାଙ୍ଗରେ ବହୁତ ତା'ର ଜିଦି। ଦିଦି କ'ଣ ଖାଉଛି, ମୁଁ କ'ଣ ଖାଇବି? ମାଛର ଆର ଖାଇବନି ନା, ମାନେ ଆର ଦୁଇଟା ପାର୍ଟ ଏ ମାଛର ଖାଇବନି, କେବଳ ମୁଣ୍ଡ, ଲାଞ୍ଜ, କଣ୍ଟା ଯୋଗୁରୁ ଖାଇପାରେନି। ମଝି ପିସ୍ ଖାଇପାରିବନି, କିନ୍ତୁ ଖାଇବ ପେଟ ପିସ୍। କିନ୍ତୁ ସିଏ ଜିନୁ ମୁଣ୍ଡ ଖାଇବାକୁ ଭଲ ପାଏ। ମୁଁ ତାକୁ ଦେଇଛି ବୋଲିକା ସିଏ ତା ସାଙ୍ଗରେ ଜିଦି ଲଗେଇଛି। ତ ତା'ର ଏତିକି ହେଉଛି, ମାନେ ବହୁତ ନଖରା ଏବେ ହେଲାଣି ଆଉ ବହୁତ ଜିଦି କରୁଛି। ତ ଦେଖନ୍ତୁ, ସିଏ ଜିଦି କରି ବସିଛି, ମୁଁ ଖାଇବିନି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ହେଇଗଲାଣି ଆସି 1:30, 2ଟା। ରୋଷେଇବାସ ମୁଁ ଆସି ଅଲରେଡ଼ି ଆସି ସରିଗଲାଣି ସବୁ। ଆଉ ଛୁଆମାନଙ୍କୁ ଯାଉଛି ଖାଇବାକୁ ଦେବି। ଆଉ ମୋତେ ଫୋନ୍ କରିକିରି କହିଲା, ମାନେ ଆସିବ ବୋଲିକି ରୋଷେଇ କରିବା ପାଇଁ। ଏପର୍ଯ୍ୟନ୍ତ ସେ ଆସିଲା, କିନ୍ତୁ ପାଣି ଟୋପେ ପିଇ ଦେଇ ଯାଇଛି କୁଆଡ଼େ। ତ ତା ପାଇଁ ରୋଷେଇବାସ ହିଁ ରେଡ଼ି ହେଇ ଥୁଆ ହେଇଛି। ଗରମ ବୋଲି ଖରା ବୋଲି ପ୍ରବଳ ହେଉଛି। ଦେଖନ୍ତୁ ଆପଣମାନେ, ବାହାରେ ଟିକେ ଦେଖେଇ ଦେଉଛି, ସାଂଘାତିକ ଖରା। ତ ଯାଉଛି ଜିନୁ ଆଣିକା ଖାଇବି, ଟିକେ ଖାଇବାକୁ ଦେବି। ଆଉ କିଏ ଆସିବ କ'ଣ କହୁଥିଲି ଆପଣମାନଙ୍କୁ? ମୋ ଭାଇ ଆଜି ଯିବ, ବାଙ୍ଗଲୋର ଯିବ, ସେ ଆସୁଛି। ତ ଆସିଲାଣି ହେରି, ଆସି ପାଣି ପିଇକି ଯାଇଛି କୁଆଡ଼େ। ଆଉ କହିଲା ଆସିଲେ ମୁଁ ଯାଇକିରି ଖାଇବା ପିଇବା ହେବ। ତ ଚାଲନ୍ତୁ, ଛୁଆମାନଙ୍କୁ ଏବେ ଖାଇବାକୁ ଦେଇଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି।
ତ ଏଇଠି ଆଉ ଭାଇ ଆସିଥିଲା ଯେଉଁ, ମୋତେ ବି ଫୋନ୍ କରିଥିଲା, କହିଲା ଦେଇ କ'ଣ ନେବି ସବୁ? ମୁଁ କହିଲି ନାଇଁ, କିଛି ଆଣିବା ଦରକାର ନାହିଁ, କାହିଁକିନା ମୁଁ ଏଥରକ ଯେଉଁ ବାହାଘରକୁ ଯାଇଥିଲି, ଦିଅରଙ୍କ ବାହାଘରକୁ ଯାହା ସବୁ ଆଣିଥିଲି। ଆଉ ମୁଁ ଲେମ୍ବୁଟା ମୋର ଆଣିବାକୁ ମନ ନଥିଲା, କାହିଁକିନା ଆମ ଗଛରେ ନା ବହୁତ ଲେମ୍ବୁ ହେଇଥିଲା, ମୋର ଆଉ ମନ ନଥିଲା। ଖରାଦିନ ହେଲାଣି ଯେହେତୁ, ଆଉ ଲେମ୍ବୁଟା ତ ସବୁବେଳେ ଦରକାର। ତ ମୁଁ କହିଲି ଲେମ୍ବୁ ତ ମୋ ପାଇଁକା ଆଣିବୁ, ଆଉ ଗଛରେ ଆମ୍ବ, ଆଦି ଆମ୍ବ ଖାଇବାକୁ ଭଲ ପାଉଛି ବୋଲିକିରି। ଆଉ ଭାଉଜ କହିଲା ସେ ତ ଆମ୍ବ ଖାଇବାକୁ ଆଦି ବହୁତ ଭଲ ପାଆନ୍ତି, କିନ୍ତୁ ଆମ୍ବ ଦୁଇ ଚାରିଟା କ'ଣ ରଖିଥିଲା ଗଛ ଆମ୍ବ, ଆଉ ସେଇଟା ଦେଲା। ତ ଏମିତି ହିଁ ଆଉ ଭାଇ ଆସିଲା। ତାପରେ ଦେଖନ୍ତୁ, ମୋର ରୋଷେଇବାସ ଅଲରେଡ଼ି ସବୁ ହେଇଯାଇଥିଲା। ତ ଏଇଠି ଖାଇବା ପିଇବା ଏମାନଙ୍କର ଗୋଟେ ହେଇଗଲାଣି, କିନ୍ତୁ ଖାଇବା ପିଇବା ଷ୍ଟାର୍ଟ କରିଦେଲି। ତେଣୁ ଭାଇ ଫୋନ୍ କଲା ଯେହେତୁ, ସେ ହଜବେଣ୍ଡ କଥା ହେଉଛନ୍ତି, ଆଉ ତା ସାଙ୍ଗଟା ବି ଆସିବ, ତା'ର ବହୁତ ବେଷ୍ଟ ଫ୍ରେଣ୍ଡ ସିଏ, ଆମରି ଗାଁ ପିଲାଟା ତା ସାଙ୍ଗ, ଯେ ଭୁବନେଶ୍ୱରରେ ତାଙ୍କ ଫ୍ୟାମିଲି ସବୁ ରହୁଛନ୍ତି। ତ ଏଇଠି ଆଦି ଖାଉଛି, ଦେଖନ୍ତୁ, ମାଛ ଦେଖୁଛି। ତ କେତେ ନ ଖାଉନି, ମୁହଁକୁ ବୁଲଉଛି, କେମିତି ହେଉଛି, କି ଢଙ୍ଗର ହେଉଛି, ଆପଣମାନେ ଦେଖନ୍ତୁ। ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ବହୁତ ହଇରାଣ ଏବେ କରୁଛି, ଆଉ ବହୁତ ଦିଦି ସାଙ୍ଗରେ ତା'ର ବହୁତ ବାଦ, ବହୁତ ଜିଦି ଲଗାଉଛି। ଆଉ ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ ପରେ କଥା ହେବି।
ତୁ ଖାଇବୁ ବୋଲିକା ଜୁନ୍ ନେଇଯା। ତୁ ନ ଖାଇବୁ ଯଦି ଥାଉ, ସେଥିରେ ଥାଉ। ଆଉ ଗୋଟେ ପ୍ଲେଟ୍ ଅଛି, ଦେଉଛି, ରହ ରହ, ମୁଁ ଆଉ ଗୋଟେ ପ୍ଲେଟ୍ ଦେଉଛି। ତୁ ଏତେ ନଖରା ଦେଖାଉଛୁ, ଛତୁ ଖାଇବୁନୁ?
କଣ?
ହୁଁ, ମୁଁ କହିପାରିବିନି, ତୁ ଏଇଠି ବ, ଆସି ବସ। ଦବ ସିଏ, ତୁ ବସୁନୁ। ଜିନୁ ଦେଲୁ ତାକୁ, ଦେ ଟିକେ ତାକୁ ଦେ, ଅଳ୍ପ ତାକୁ ଦେ।
ଖାଇବନି, ଫୋପାଡ଼ିବ।
ଦେ ଟିକେ ରଖି ଦବ ସିଏ, ଦବ ଦବ।
ଖାଇବନି।
ଆଉ ତ ଏଇଠି ଭାଇ ଆସିଥିଲା ଆଉ ତା ସାଙ୍ଗ ସିଏ। ତ ସିଏ ମାନେ ହେଇଯାଇଥିଲା ଟାଇମ୍ ଆସି 2ଟା, 2:30, 3ଟା ପାଖାପାଖି ହେଇଯାଇଥିଲା। ସବୁ ଖାଉଛନ୍ତି।
ଆଉ ହଜବେଣ୍ଡଙ୍କର ତ ଛତୁ, ଛୁଇଁ ଆଳୁ ଭଜା ଆଉ ଡାଲି, ଆଉ ସେମାନଙ୍କର ଯେଉଁ ପୋହଳା ମାଛ ସୋରିଷ ମସଲା ଦିଆହେଇଥିଲା, ଆଉ ରୋହି ମାଛ ଯେଉଁ ଜିଅନ୍ତା ମାଛଟା, ଆଉ ତାକୁ ମୁଁ କାଲିଆ କରିଦେଇଥିଲି, ମାଛ କାଲିଆ, ଡାଲି, ଛତୁ, ଆମ୍ବ, ବାକି ଯାହା ପିଆଜ ଫିଆଜ ଏମିତି ସବୁ ଯାହା ଖାଇବେ। ମୋ ଭାଇର ଟିକେ ଲେମ୍ବୁ ତାର ମେନ୍ ହେଲା ଖାଇବାରେ, ତାର ଲେମ୍ବୁଟା ସେ ଖୋଜେ ସବୁବେଳ ପାଇଁ। ତ ଏମିତି ହିଁ ଖାଇବା ଚାଲିଛି। କରେଣ୍ଟ ଯାଉଛି ଆଉଛି। ସେଦିନ ବହୁତ ଗରମ, ଆପଣମାନେ ବିଶ୍ୱାସ କରିପାରିବେନି। ତ 3:30 ହେଇଯାଇଥିଲା। ମୁଁ ବି ଖାଇ ଦେଇଥିଲି, କାହିଁକିନା ମୋତେ ବି ଫୋନ୍ କରି କହିଦେଇଥିଲେ, ଭାଇ ଫୋନ୍ କରି କହିଦେଇଥିଲା, ଦେଇ ତୁ ଖାଇ ଦେଇଥିବୁ, ଆଉ ଆମର ଟିକେ ଲେଟ୍ ହେବ। ତ ଏଠି ତ ଖାଇବା ପିଇବା ଚାଲିଛି। ଆଉ ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ଏଇଠି ମୁଁ ଗ୍ରୋସରୀ ଜିନିଷ ସବୁ ଆଣିଥିଲି ହେରି, ତାପରେ ପରିବାପତ୍ର ସବୁ ଆଣିଥିଲି, କିଛି ବି ରଖିନି, ସେମିତି ହିଁ ଅଛି। ଆଉ ତ ଏଇଠି ସବୁ ରେଡ଼ି କରିକି ରଖିଦେଇଛି। ଆଉ ଟିକେ ଚା ବସାଇବା ପାଇଁ ମୁଁ ଆସିଥିଲି ହେରି। ମୁଁ କହିଲି ମୁଁ ଚା ଟିକେ କରିବି ସନ୍ଧ୍ୟାବେଳରେ, ଆଉ ଚା ଟିକେ ବସାଇବା ପାଇଁ ଆସିଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ କାଲି ଆଉ କିଛି ଭିଡ଼ିଓ ମୁଁ ସୁଟ୍ କରିନି, କାହିଁକିନା ଭାଇ ଗଲା ଆଉ ବି ଭଲ ଲାଗିଲାନି ଟିକେ। ତାପରେ ବି ହଜବେଣ୍ଡ କହିଲେ ଆଉ ଗ୍ରୋସରୀ ଜିନିଷ କିଛି ଆଣିବା ପାଇଁ। ମୁଁ ଗଲି ବି ସନ୍ଧ୍ୟାବେଳେ ଟିକେ ଗ୍ରୋସରୀ ଜିନିଷ ନେଇକି ଆସିଲି। ତ ମାନେ ଆଉ ଗୋଟେ କଥା, ମାନେ ଆସିଲା ବେଳକୁ ମାନେ ବହୁତ ଖୁସି ଲାଗେ ଶୁଣିକିରି, ସିଏ ହଜବେଣ୍ଡ ହୁଅନ୍ତୁ କି ଭାଇ ହଉ, ଯିଏ ହଉ, ଗୋଟେ ଆସିଲା ବେଳକୁ ହଁ ଛୁଟି ଆସୁଛନ୍ତି, ଗୋଟେ ଖୁସି ଲାଗେ। କିନ୍ତୁ ଗଲାବେଳକୁ ସେତେ ମାନେ ଭଲ ଲାଗେନି, କିନ୍ତୁ ଭଲ ଲାଗିଲାନି। ତ କାଲି ବେଶୀ ବି ରହିନି। ମୁଁ ବି କାଲି ତାକୁ କହିଲି, ମୁଁ କହିଲି ତୁ ଆସିଲୁ ସାଙ୍ଗେ ସାଙ୍ଗେ ପଳେଇଲୁ, ଆଉ ତୁ ଆସିଲୁ କ'ଣ ନା ଆସିଲି ବୁଲିକିରି ଗଲି, ଆଉ କ'ଣ ରହିପାରିବି ନା କ'ଣ, ଆଉ ଏମିତି ଗଲା। ସିଏ ଆସି ପହଞ୍ଚିଗଲାଣି 9:30ରେ ପହଞ୍ଚିଗଲା ଆସିକିରି। ତ ଫ୍ଲାଇଟ୍ରେ ଗଲା, କିନ୍ତୁ ତାର ହେଉଛି ଘଣ୍ଟେ 2 ଦେଢ଼ ଘଣ୍ଟା ଭିତରେ ଯାଇକି ତ ପହଞ୍ଚିବ ଚେନ୍ନାଇ। ମୁଁ କହୁଥିଲି, ମୁଁ ଭାବୁଥିଲି ସେ ବାଙ୍ଗାଲୋରରେ ଆଗରୁ ଥିଲା ବୋଲିକିରି। ମୁଁ ତାକୁ ପଚାରିଲି, ମୁଁ କହିଲି କେଉଁଠି ଏଇନା ଅଛି? ନା ଚେନ୍ନାଇ ମୁଁ ପଳେଇଲିଣି। ତ ଭାଇ ତ ଗଲା। ତାପରେ ହେଉଛି ଆଉ ରାତିରେ କିଛି ଖାଇବା ଆଉ ମୁଁ ଡିନର୍ ବନେଇନି, କାହିଁକିନା ଯାହା ସବୁ ଥିଲା ସେମାନଙ୍କର ହେଇଗଲା। ଆଉ ହଜବେଣ୍ଡ କହିଲେ ମୁଁ ଆଉ ରାତିରେ କିଛି ଖାଇବିନି, ସିଏ କିଛି ଖାଇଲେନି। ତାପରେ ମୋତେ ବି ଆଉ କାହିଁ ଭଲ ଲାଗିଲାନି କିଛି ଖାଇବା ପାଇଁ। ତ ଖାଲି ଚା ଟିକେ ଯାହା ସନ୍ଧ୍ୟାରେ ମୁଁ ପିଇଥିଲି, ଚା ପିଇକି ଯାଇଗଲୁ, ଗ୍ରୋସରୀ ଜିନିଷ ସବୁ ନେଇକିରି ଆସିଲୁ। ଗ୍ରୋସରୀ ଜିନିଷ ଏପର୍ଯ୍ୟନ୍ତ ବି ଥୁଆ ହେଇଛି। ଆଉ ହଜବେଣ୍ଡ ଆଜି ଯିବେ, ତେଣୁ ଆହୁରି ଗୋଟେ ଇଏ ମାନେ ଟେନସନ୍, ସିଏ ଯିବେ ଆଜି। ଆଉ ଗୋଟେ କଥା, ଛୁଟି ଆସିଲେ ନା କିଛି ଟେନସନ୍ ନଥାଏ। ମାନେ ଛୁଟି ଆସୁଛନ୍ତି ତ ଘରକୁ, ମୁଁ ଭାବେ ମୋ ମୁଣ୍ଡ ଉପରୁ ଗୋଟେ ପାହାଡ଼ ଗଲା ଯେମିତି, ମାନେ ପାହାଡ଼ଟା ଖସିଗଲା। ଆଉ ଛୁଟି ସେ ସରିଲା ମାନେ, ସେ ଗଲେ ମାନେ ମୋତେ ଲାଗେ ମୋ ଉପରେ କ'ଣ ଗୋଟେ ଲଦା ହେଲା। ଆଉ ଦେଖୁଥିବେ ତ ଘରର ମାନେ ହଜବେଣ୍ଡ ପାଖରେ ନଥିଲେ, ବାହାରେ ରହିଲେ କେତେ ଟେନସନ୍, ପିଲାମାନଙ୍କର ପାଠପଢ଼ା, ଭଲ ମନ୍ଦ, ଦିହ ମୁଣ୍ଡ, ସେଥିରେ ସବୁ ହିଁ କରିବାକୁ ଏକୁଟିଆ ପଡ଼ିବ। ତ ସବୁ ସେମିତି ହିଁ ଚାଲିଛି, ଭଗବାନଙ୍କ ଇଚ୍ଛାରେ ତ ସବୁ ଭଲରେ ଭଲରେ ଏପର୍ଯ୍ୟନ୍ତ ଚାଲିଛି। ଆଉ ଏତିକି ମୋର ମାନେ ଇଏ ଅଛି, ମାନେ ପେନସନ୍ ଆସିବା ପର୍ଯ୍ୟନ୍ତ ମୁଁ ସଂସାର ମାନେ କହନ୍ତିନି, ସଂସାର ରଥକୁ ଭଲରେ ଭଲରେ ସେମିତି ଚାଲିଥାଉ। ତ ଛୁଆମାନଙ୍କର ପାଠ ପଢ଼ାପଢ଼ି ସବୁ ସେମିତି ଚାଲିଛି। ତ ଏବେ ଯାଉଛି ଚା ଟିକେ ବସେଇବି, ଚା ଟିକେ ପିଇବି। ଆଉ ହେଇଗଲାଣି ଆସି 8:30 ପାଖାପାଖି, ଲେଟ୍ ହେଲା, 8:30 ପାଖାପାଖି ହେଲା। ତାପରେ ତ ହେଇଗଲାଣି, ତାପରେ ଟାଇମ୍ ତ ହେଇଗଲାଣି, ମୁଁ ଦୁଇଥର କହିଲାଣି ଆପଣମାନଙ୍କୁ ଏବେ, କାହିଁକିନା ମୁଁ ଟିକେ ଅନ୍ୟମନସ୍କ ରହୁଛି, ଜଲ୍ଦି ଜଲ୍ଦିରେ ଅଛି। ସେମାନେ ଯିବେ ଆଜି। ଆଉ ସିଏ ଯେହେତୁ ଆମେ ନନଭେଜ୍ ଖାଉନୁ, କାହିଁକିନା ଆମର ମଳାଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତେଣୁ ନନଭେଜ୍ ଆମେ ଯେହେତୁ ଖାଉନୁ, ଗୋଟେ ସପ୍ତାହ ହେଇଗଲା। ତ ସିଏ କ'ଣ ତାଙ୍କର ସାଙ୍ଗ କିଏ ଫୋନ୍ କରିଥିଲେ ଚିଙ୍ଗୁଡ଼ିଟା ନେଇକିରି ଯିବା ପାଇଁ, ଆଉ ସିଏ ଚିଙ୍ଗୁଡ଼ିଟା ନେବେ, ଆଉ ଯାଇକିରି ଚିଙ୍ଗୁଡ଼ିଟା ନେଇକିରି ଆସିବେ। ସେ ଭଜାଭୁଜି କରି ଖାଇବା ପିଇବା। ଆପଣମାନେ ଜାଣିପାରୁଥିବେ, ମାନେ ଏତେ ଗରମ, ମାନେ ସାଂଘାତିକ। ଯେତିକି ଘର ଭିତରେ ରହିବ ବାସ୍ ସେତିକି, ଆଉ ବାହାରକୁ ତ ବାହାରି ହେଉନି। ତ ଭିଡ଼ିଓଟି ମୋର ବହୁତ ଲଙ୍ଗ୍ ହେଇଯିବ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଯଦି କେଉଁଠି ନା କେଉଁଠି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଦି ଦେଖନ୍ତୁ ଶୋଇଛି, ଏପର୍ଯ୍ୟନ୍ତ ବି ଉଠିନି। ତ ସେ ସେପଟ ରୁମ୍ରେ ଶୋଉନି, ସେ ଏପଟ ରୁମ୍ରେ, କାହିଁକି ନା ଏପଟ ରୁମ୍ର ମାନେ ଝରକା ଟିକେ ଖୋଲା ରହୁଛି ରାତିରେ, ତ କୁଲର୍ ଲାଗିଲେ ସେ ଶୋଇପଡ଼ୁଛି। ତ।
ସେ ସେଥିପାଇଁ ଏପଟେ ମୋ ପାଖରେ ସେ ଏଠି ଶୁଏ, ମୁଁ ବି ଏପଟେ ଶୁଏ। ମୋତେ କିନ୍ତୁ ବହୁତ ଗରମ, ମୁଁ କିନ୍ତୁ ଏପଟେ ଶୁଏ। ସେ ଏଠି ତାର ଶୋଇଛି। ଆଉ ମୁଁ ଏବେ ଯାଉଛି ଟିକେ ଚା ବନେଇବି, ପିଇବି। ଆଉ ହଜବେଣ୍ଡ ଯିବେ, ସେ ତାଙ୍କର ଆଣିବେ ମାଛ ଫାଛ କ'ଣ ଆଣିବେ। ତ ଚାଲନ୍ତୁ, ଏମିତି ତ କାମ ଚାଲିବ ଦିନଯାକ। ଆଉ ଦେଖୁଛି, ଯଦି ଆଜି କିଛି ସୁଟ୍ କରିପାରିଲି, ଆପଣମାନଙ୍କ ସାଙ୍ଗରେ ପହଞ୍ଚେଇ ପାରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି, ତ କଣ୍ଟିନ୍ୟୁ କରନ୍ତୁ। କାଲି ଯେଉଁ ଗ୍ରୋସରୀ ଜିନିଷ ଆଣିଥିଲି ମୁଁ, ଯେଉଁ ଆଉ ସବୁ ଆଳୁ ଏଗୁଡ଼ାକ ସବୁ ଆଣିଥିଲି, ମୋର ସେମିତି ବ୍ୟାଗ୍ରେ ବସି ମୁଁ ତ କିଛି ବି ଥୋଇନି। ତ କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ଆଗକୁ ନେଇକିରି ଯାଆନ୍ତୁ। ଆଉ ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାବି। ରଖୁଛି, ବାଏ ବାଏ।